ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣଙ୍କୁ ଏହି ଭିଡ଼ିଓରେ ମୁଁ କହିବି ପିଏମ୍ କିଷାନ ଯୋଜନା ବିଷୟରେ। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଚଳାଯାଉଥିବା ଯେଉଁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା, ଏହି ଯୋଜନା ବିଷୟରେ ଆପଣମାନଙ୍କୁ କିଛି ଅପଡ଼େଟ୍ ଦେବି। ଏହି ଅପଡ଼େଟ୍ଟି ଆପଣ ନିଶ୍ଚୟ ଜାଣିବା ଦରକାର। ଏହା ଆପଣଙ୍କ ପାଇଁ ବାଧ୍ୟତାମୂଳକ ରହିଛି। ଯଦି ଆପଣ ପିଏମ୍ କିଷାନ ଯୋଜନାର ଆଗାମୀ କିସ୍ତି ନେବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କ ପାଇଁ ଏହା ବାଧ୍ୟତାମୂଳକ ଅଟେ। ତେବେ ଆପଣମାନଙ୍କ ପାଇଁ ଏହା ବାଧ୍ୟତାମୂଳକ ଅଟେ। ଆପଣ ଯଦି ପିଏମ୍ କିଷାନ ଯୋଜନାର ଆଗାମୀ 17ତମ କିସ୍ତିର ଲାଭ ନେବାକୁ ଚାହୁଁଛନ୍ତି, ତେବେ ଏହି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଏହି ବାଧ୍ୟତାମୂଳକ କାର୍ଯ୍ୟଗୁଡ଼ିକ କରିନିଅନ୍ତୁ। ଏବେ ଚାଲନ୍ତୁ ଜାଣିବା ଏହି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଆମ ପାଇଁ କ'ଣ ସବୁ ବାଧ୍ୟତାମୂଳକ ରହିଛି, ଆମେ ନକଲେ ଆମକୁ ଏହି ପିଏମ୍ କିଷାନ ଯୋଜନାର ଆଗାମୀ କିସ୍ତି ଗୁଡ଼ିକର ଲାଭ ମିଳିପାରିବ ନାହିଁ। ଆପଣମାନେ ଜାଣିଥିବେ, eKYC, ଏହା ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ। ଯଦି ଆପଣ ଜଣେ ପିଏମ୍ କିଷାନ ଯୋଜନାର ହିତାଧିକାରୀ, ତେବେ ଆପଣଙ୍କୁ eKYC କରିବାକୁ ପଡ଼ିବ। ଯଦି ଆପଣ KYC କରିନାହାନ୍ତି, ତେବେ ଆପଣ KYC କରିନେବା ଉଚିତ, ନହେଲେ ଆପଣ ଏହି ପିଏମ୍ କିଷାନ ଯୋଜନାର ଲାଭ ନେଇପାରିବେ ନାହିଁ। ଏବେ ଚାଲନ୍ତୁ ଜାଣିବା ଆଉ କ'ଣ ବାଧ୍ୟତାମୂଳକ ରହିଛି। ଆଉ ବାଧ୍ୟତାମୂଳକ ରହିଛି, ଆପଣଙ୍କର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ରହିବା ଦରକାର। ଯଦି ଆପଣଙ୍କର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନ ରହିବ, ତେବେ ଆପଣ ପିଏମ୍ କିଷାନ ଯୋଜନାର ଲାଭ ନେଇପାରିବେନି। ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ରହିବା ନିହାତି ଦରକାର ଓ ଆପଣଙ୍କର ଡିବିଟି ମଧ୍ୟ ଆକ୍ଟିଭ ରହିବା ଦରକାର। ଯଦି ଆପଣଙ୍କର ଡିବିଟି ଆକ୍ଟିଭ ନଥିବ, ତେବେ ମଧ୍ୟ ଆପଣ ପିଏମ୍ କିଷାନ ଯୋଜନାର ଲାଭ ନେଇପାରିବେ ନାହିଁ। ଆପଣଙ୍କର ଡିବିଟି ଆକ୍ଟିଭ ରହିବା ମଧ୍ୟ ଦରକାର। ଓ ଆପଣ ଆପ୍ଲାଏ କଲାବେଳେ ଯଦି କୌଣସି ପ୍ରକାରର ଭୁଲ କରିଥିବେ, ତେବେ ମଧ୍ୟ ଆପଣଙ୍କୁ ଏହି ଯୋଜନାର ଲାଭ ମିଳିପାରିବ ନାହିଁ। ଆପଣ ଆପ୍ଲାଏ କଲାବେଳେ ଯେପରିକି ଆପଣଙ୍କର ନାମ, ଆପଣଙ୍କର ବାପାଙ୍କ ନାମ, ଅନ୍ୟ କୌଣସି ଜିନିଷ, ଆଡ୍ରେସ୍, ଏଇଭଳି କିଛି ଯଦି ଆପଣ ଭୁଲ ଭାଲ ଦେଇଥିବେ, ନେମ୍ରେ ସ୍ପେଲିଂ ମିଷ୍ଟେକ୍, ଏଭଳି କିଛି ଯଦି ଭୁଲ ଦେଇଥିବେ, ତେବେ ଆପଣ ପିଏମ୍ କିଷାନ ଯୋଜନାର ଲାଭ ନେଇପାରିବେ ନାହିଁ। ଯଦି ଆପଣଙ୍କର କୌଣସି ପ୍ରକାରର ଭୁଲ ଥାଏ, ତେବେ ଆପଣ ଏହି ଯୋଜନାର ଲାଭ ନେଇପାରିବେ ନାହିଁ। ଆପଣଙ୍କୁ ଏସବୁ ଗୁଡ଼ିକ ଠିକ୍ କରିବାକୁ ପଡ଼ିବ। ଯଦି ଆପଣଙ୍କର କିଛି ବି ଭୁଲ ରହିଥିବ, ତେବେ ଆପଣ ପିଏମ୍ କିଷାନ ଯୋଜନାର ଲାଭ ନେଇପାରିବେ ନାହିଁ। ଏହିସବୁ ଗୁଡ଼ିକ ଆପଣମାନଙ୍କ ପାଇଁ ବାଧ୍ୟତାମୂଳକ ରହିଛି। ଆପଣଙ୍କର ଯଦି KYC କରିନାହାନ୍ତି, ତେବେ KYC କରନ୍ତୁ ଓ ଆଧାର ସହିତ ଯଦି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହୋଇନି, ବ୍ୟାଙ୍କ ଯାଇ ଆପଣଙ୍କର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରନ୍ତୁ। ଏହା ସହିତ ଯଦି ଆପଣଙ୍କର ଡିବିଟି ଆକ୍ଟିଭ ନାହିଁ, ତେବେ ଡିବିଟି ଆକ୍ଟିଭ କରନ୍ତୁ। ଆପଣଙ୍କର ଏହିସବୁ ଗୁଡ଼ିକ ହୋଇଛି କି ନାହିଁ, ଏହା କିପରି ଚେକ୍ କରିବେ ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ ଡିସ୍କ୍ରିପସନ୍ ବକ୍ସରେ ଏସବୁର ଭିଡ଼ିଓ ଗୁଡ଼ିକ ରହିଛି, ଆପଣ ତାହାକୁ ଯାଇ ଚେକ୍ କରିନେଇ ପାରିବେ। ଏବେ ଯାଇ ଆପଣ ଚେକ୍ କରନ୍ତୁ ଆପଣଙ୍କର KYC ହୋଇଛି କି ନାହିଁ, ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହୋଇଛି କି ନାହିଁ ଓ ଡିବିଟି ଆକ୍ଟିଭ ଅଛି କି ନାହିଁ।